ଯୁବତୀକୁ ଗଣଦୁଷ୍କର୍ମ ମାମଲାରେ ଖୋଲାସା କରିଛି କଳାହାଣ୍ଡି ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଜୁନାଗଡ଼ ଥାନାରେ ଅଭିଯୁକ୍ତମାନଙ୍କୁ ଧରାପଡ଼ିଥିବା ନେଇ ସୂଚନା ଦେଇଛନ୍ତି। ଗତ 2 ଦିନ ତଳେ ଜୁନାଗଡ଼ ବ୍ଲକ ଘନା ଜଙ୍ଗଲରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ବେଳେ ରାଜ୍ୟରେ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ କଳାହାଣ୍ଡି ଏସ୍ପି ନିଜେ ତଦନ୍ତ ଭାର ନେଇ ଅଭିଯୁକ୍ତକୁ ଧରିବା ପାଇଁ ରଣନୀତି କରିଥିଲେ। ଯୁବତୀକୁ ଲିଫ୍ଟ ନେଇ ଯାଇଥିବା ନରେନ୍ଦ୍ର ଶବର ପୋଲିସର ପ୍ରଥମ ଅଭିଯୁକ୍ତକୁ ନେଇ ପଚରାଉଚରା ସହ ପୀଡ଼ିତା ଯୁବତୀଙ୍କ ବୟାନକୁ ଆଧାର କରି ତଦନ୍ତ କରି ପୋଲିସକୁ ସଫଳତା ମିଳିଛି। ଏ ସଂକ୍ରାନ୍ତରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଗୋପନୀୟ ସ୍ଥାନରେ ତଦନ୍ତ କରିବା ପରେ ଗଣଦୁଷ୍କର୍ମରେ 4 ଜଣ ଓ ଭିଡିଓ ଭାଇରାଲ କରିଥିବା 3 ଜଣଙ୍କୁ ଗିରଫ କରି ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ନେଇ ଆଜି ଜୁନାଗଡ଼ ପୋଲିସ ଷ୍ଟେସନରେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ଏକ ପ୍ରେସମିଟ୍ରେ ସମ୍ପୂର୍ଣ୍ଣ ଘଟଣାର ତଥ୍ୟକୁ ଗଣମାଧ୍ୟମ ଆଗରେ ଉନ୍ମୋଚିତ କରିଛନ୍ତି।
ଭବାନୀପାଟଣା ବସଷ୍ଟାଣ୍ଡରୁ ଆସୁଥିଲା ଜୁନାଗଡ଼, ଏଠି ଯୋଉ ବନମାଲିପୁର ଛକ ପାଖରେ କିଛି ଅଜଣା ଲୋକ ତାଙ୍କୁ ଅଟକାଇଲେ, ଜବରଦସ୍ତି କରିକିରି ଫୋର୍ସଫୁଲି ନେଲେ। ସେ ତା ସାଙ୍ଗରେ ଯୋଉ ଦାଦା ଥିଲା, ସେ ଝିଅକୁ ଯୋଉ ଲିଫ୍ଟ ଦେଇଥିଲା, ସେ ରେସିଷ୍ଟ କଲା, ତାଙ୍କୁ ପ୍ରେୟର କଲା କି ଛାଡ଼ିଦିଅ ଭାଇ ବୋଲି, ବଟ୍ ଫୋର୍ସଫୁଲି ସେମାନେ ନେଲେ, ଆସାଲ୍ଟ କଲେ और they have committed gang rape inside the jungle near the highway.
Sir, ଯିଏ ଲିଫ୍ଟ ଦେଇଥିଲେ ପହଞ୍ଚିଲେଣି କହୁଛ ତ ଏ
ସେ କଥା ଆଜ୍ଞା ପୋଲିସ ପାଖରେ କିଛି ଡିସକ୍ଲୋଜ କରିନାହାନ୍ତି, ଆମେ ତ ଶୁଣି ନାହିଁ ସେ କଥା।
ଏଫଆଇଆର ଲେଖା ହେଇଛେ ଯେ ତାଙ୍କୁ ଅନେକ ଥର ମୁଇଁ ଗୁହାରି କରିଛେ ଥାନାରେ କେସ୍ କରବା ଲାଗି, ମାତ୍ର ସେ ଡ୍ରାଇଭର ମନା କଲା ମୋତେ।
ଏ ଭିଡ଼ିଓକୁ ସର୍କୁଲେଟ୍ କରିଥିଲେ, ସେୟାର କରିଥିଲେ ଅନ୍ୟମାନଙ୍କୁ, ସେମାନଙ୍କୁ ବି ତିନିଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ ଏ କେସ୍ରେ। ସେମାନେ ବି ସେ they are liable under IT Act.
ଏହି ଘଟଣାରେ ଦୁଷ୍କର୍ମକାରୀ ଅଭିଯୁକ୍ତ ଅମିତ ନାୟକ, ପ୍ରକାଶ ନାୟକ, ସାଣ୍ଟା ନାୟକ ଓ ଜଣେ ନାବାଳକ ସାମିଲ ରହିଥିବା ବେଳେ ଭିଡିଓ ଭାଇରାଲ କରିଥିବା ଅଭିଯୋଗରେ ବିନୋଦ ନାୟକ, ଟିକେମଣି ପୋଡ଼ୋ, ସ୍ୱୟଂବର ବାଗ ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର। ଦୁଷ୍କର୍ମକାରୀ ଅଭିଯୁକ୍ତ ଓ ଭାଇରାଲ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରି ଦଣ୍ଡବିଧାନ କରାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।